ସିନ୍ଦୁର ଯୋଉ ଲିଭି ଯାଇଛି, ତାହାରି ବଦଲା ନେବା ଲାଗି ହିଁ ସରକାର ଏଇ ନାଁଟା ବୋଧେ ରଖିଛନ୍ତି। ଯେଉଁମାନେ ମାରିଥିଲେ ନା, ସେମାନଙ୍କୁ ଆଗ ମାରିକିନା ତାଙ୍କର ଫଟୋ ସହ ବାହାର କରିବାର ଅଛି ଯେ ଏଇମାନେ ମାରିଥିଲେ, ଏମାନଙ୍କୁ ଆମେ ମାରିଦେଇଛୁ ବୋଲି। ମୋ ପୁଅ ମୁଣ୍ଡ ଯେମିତି ବାପର ସାୟାଟା ଉଠିଗଲା, ମୋ ମୁଣ୍ଡ ଯେମିତି ମୋ ସିନ୍ଦୁରଟା ଚାଲିଗଲା, ସେମିତିକା ଅନ୍ୟମାନଙ୍କର ବି ହେଇଛି ଘଟଣା। 27 ଜଣଙ୍କର ବି ସେମିତିକା ଘଟଣା ଘଟିଛି। ଆଉ ଯୋଉମାନେ ଗୋଟେ କରିଛନ୍ତି ନା, ସେମାନଙ୍କର ସବୁ ମୁଣ୍ଡ କାଟିକିନା ରଖିଦିଅନ୍ତୁ। ପ୍ରଥମତଃ ସରକାରଙ୍କୁ ଧନ୍ୟବାଦ ଦେବି ଯେଉଁ ସେ ଏତେ ବଡ଼ ଷ୍ଟେପଟା ଉଠେଇଛନ୍ତି। ପ୍ରଥମେ ଭାବୁଥିଲି ଯେ ଏତେ ଦିନ କଣ ପାଇଁ ଲାଗୁଛି, କିନ୍ତୁ ନିଶ୍ଚୟ କିଛି ଚିନ୍ତା କରିକିନା ହିଁ ସେ କରିଛନ୍ତି। ଆଉ ମଙ୍ଗଳ ଏମିତି ତ ଦେଖିବାକୁ ଗଲେ ଯେ 12ଟା ପାର ହେଇଗଲେ ବୁଧବାର ହେଇଯାଉଛି, କିନ୍ତୁ ଆମେ ଯଦି ହିସାବ କରୁ ସୂର୍ଯ୍ୟୋଦୟ ହେଇନି, ତ ସେଟାକୁ ଆମେ ମଙ୍ଗଳବାରରେ ହିଁ ଗଣିବୁ। ତ ମଙ୍ଗଳବାରରେ ହିଁ ତାଙ୍କ ଉପରେ, ମୋ ହଜବେଣ୍ଡଙ୍କ ଉପରେ ଆଟାକ୍ ହେଇଥିଲା। ଆଉ ମଙ୍ଗଳବାରରେ ହିଁ ଆରମ୍ଭ କଲେ ସରକାର ତାଙ୍କର ଯୋଉ ଅପରେସନ ସିନ୍ଦୁରଟା। ଆଉ ଏଥିରେ ମୁଁ ଚାହୁଁଛି ଯେ ଯୋଉଟା ଆରମ୍ଭ କରିଛନ୍ତି ନା, ସେ ପୁରା ଆତଙ୍କବାଦ ଯେତିକି ଅଛି ଏବେ ଆତଙ୍କବାଦ ଚାଲିଛି ନା, ପୁରାଟାକୁ ନିପାତ କରିକିନା ହିଁ ସେ ସାରନ୍ତୁ, ଯେମିତି କି ଆଉ କାହାରି ମୁଣ୍ଡରୁ ସିନ୍ଦୁରଟା ନ ଯାଉ। ଆଉ ସରକାରଙ୍କୁ ଏତିକି ହିଁ କହିବି ଯେ ପୁରା ଯେତିକି ଜଣ ମାନେ ଆମେ ମାନେ ଯାହା ଯାହା ମାନେ ମୋ ପୁଅ ମୁଣ୍ଡ ଯେମିତି ବାପର ସାୟାଟା ଉଠିଗଲା, ମୋ ମୁଣ୍ଡ ଯେମିତି ମୋ ସିନ୍ଦୁରଟା ଚାଲିଗଲା, ସେମିତିକା ଅନ୍ୟମାନଙ୍କର ବି ହେଇଛି ଘଟଣା। 27 ଜଣଙ୍କର ବି ସେମିତିକା ଘଟଣା ଘଟିଛି। ଆଉ ଯୋଉମାନେ ଗୋଟେ କରିଛନ୍ତି ନା, ସେମାନଙ୍କର ସବୁ ମୁଣ୍ଡ କାଟିକିନା ରଖିଦିଅନ୍ତୁ। ସିନ୍ଦୁର ଯୋଉ ଲିଭି ଯାଇଛି, ତାହାରି ବଦଲା ନବା ଲାଗି ହିଁ ସରକାର ଏଇ ନାଁଟା ବୋଧେ ରଖିଛନ୍ତି। ଆଉ ତାଙ୍କର ଏଇ ପଦକ୍ଷେପଟି ବହୁତ ସ୍ୱାଗତ ଯୋଗ୍ୟ। ଆଉ ମୁଁ ତ ମାନେ ହୃଦୟରୁ ତାଙ୍କୁ କହୁଛି ଯେ ଯାହା କରିଛନ୍ତି ସରକାର ଭଲ କରିଛନ୍ତି। ଆଉ ଏଇ ଷ୍ଟେପଟା ଯୋଉଟା ଆରମ୍ଭ ହେଇଛି, ସେଟା କିନ୍ତୁ ଆତଙ୍କବାଦ ପୁରା ସାରିକିନା ହିଁ ଯେମିତି ବନ୍ଦ ହବ, ଯେ ହଠାତ୍ କିନା ବନ୍ଦ କରନ୍ତୁନି। ପୁରା ଯେତିକି ମାନେ ଯେଉଁମାନେ ମାରିଥିଲେ ନା, ସେମାନଙ୍କୁ ଆଗ ମାରିକିନା ତାଙ୍କର ଫଟୋ ସହ ବାହାର କରିବାର ଅଛି ଯେ ଏଇମାନେ ମାରିଥିଲେ, ଏମାନଙ୍କୁ ଆମେ ମାରିଦେଇଛୁ ବୋଲି।